ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 38ରୁ 42 ପଦ ପର୍ଯ୍ୟନ୍ତ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ମାରିଆ ନାମ୍ନୀ ତାର ଜଣେ ଭଉଣୀ ଥିଲା। ସେ ପ୍ରଭୁଙ୍କ ପାଦ ପାଖରେ ବସି ତାହାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ଥା ପରିଚର୍ଯା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ତେଣୁ ସେ ଯୀଶୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି। ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ତାକୁ କହନ୍ତୁ, ସେ ଆସି ମୋତେ ସାହାଯ୍ୟ କରିବ। ପ୍ରଭୁ ଉତ୍ତର ଦେଲେ, ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଓ ବ୍ୟସ୍ତ। କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହିଛି, ଯାହା ଉତ୍ତମ। ମାରିଆ ତାହା ବାଛି ନେଇଛି ଏବଂ ଏହା ତାହାଠାରୁ କାଢ଼ି ନିଆଯିବ ନାହିଁ। ପ୍ରଭୁଙ୍କର ସୁସମାଚାର।